Hello aspirants, a very good evening to all of you. So OSSC stenographer, junior stenographer exam ସରିଲା। ତିନିଟା ପାର୍ଟରେ ମୁଁ ସବୁ ଆନ୍ସର କି ଦେଇଛି and this will be the final part. So ଯଦି ଦେଖିନ ସେଗୁଡ଼ା ନିହାତି ଦେଖିଦିଅ। ସୋ ଏବେ ଏଇଟା ଲାଷ୍ଟ ପାର୍ଟ ଆଉ ଏଇଥିରେ ଆମେ ରିଜନିଂର ସବୁ କ୍ୱେଶ୍ଚନର ଆନ୍ସର କରିବା। ମୁଁ ଖାଲି ଆନ୍ସର କି ପ୍ରୋଭାଇଡ଼ କରୁନି, ମୁଁ ତା ସହିତ ତୁମକୁ ଏକ୍ସପ୍ଲେନ୍ କରିଦେଉଛି କେଉଁ କ୍ୱେଶ୍ଚନ୍ କେମିତି କରିବ, ସୋ that ଆଗକୁ ଯେଉଁ OSSCର ଏକ୍ଜାମ୍ ଆସୁଛି ତା ପାଇଁ ବେନିଫିସିଆଲ ହେବ, ରାଇଟ୍? ସୋ ଚାଲ ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ନମ୍ବର 70, କାହିଁକିନା 69 ଯାଏ କରିଦେଇଛି। 70ର ରିଜନିଂର କ୍ୱେଶ୍ଚନ୍ ଲେଖିଛି, when the minute hand covers a distance of 1 hour 20 minutes, then what is angular distance covered by him? So ଗୋଟେ minute hand 1 hour 20 minutes cover କରୁଛି, ତ ତମେ ଜାଣିଛ ଗୋଟେ ମିନିଟ୍ ହ୍ୟାଣ୍ଡ 12ରୁ 12 ଆସିଲେ ଗୋଟେ ଘଣ୍ଟା ହୁଏ। ତ ଏଇ 12ରୁ 12 ଯାଇ ଆସିବା ପାଇଁ କେତେ ଡିଗ୍ରୀ କଭର କରିବ ସେ? 360 ଡିଗ୍ରୀ, ହଁ କି ନାହିଁ? ପ୍ଲସ୍ ଆଉ 20 ମିନିଟ୍। ତ ଯଦି ସିଏ 1 ଆୱାରରେ 360 ଡିଗ୍ରୀ ମାନେ 60 ମିନିଟ୍ରେ ଯଦି 360 ଡିଗ୍ରୀ କଭର କରୁଛି, ତାହେଲେ କୁହ, ତମେ ଜାଣିଛ ଗୋଟେ ମିନିଟ୍ରେ କେତେ? ଗୋଟେ ମିନିଟ୍ରେ ସେ 6 ଡିଗ୍ରୀ କଭର କରିବ, 6 ଡିଗ୍ରୀ। ତାହେଲେ 20 ମିନିଟ୍ରେ 6 ଦୁନେ 12, 120 ଡିଗ୍ରୀ କଭର କରିବ। Yes or no? ବାସ୍, ତ ଆନ୍ସର କେତେ ହେଇଯିବ ଆମର? 300, 400, 480। ତ ଆନ୍ସର is 480। ଠିକ ଅଛି। Next, how many times do the hands of clock coincide a day? କେତେ ଥର କୋଇନସାଇଡ୍ କରିବ, ରାଇଟ୍? ଗୋଟେ ଡେ କଥା କହୁଛି, ଗୋଟେ ଡେ ମାନେ 24 ଆୱାର୍ସ କଥା କହୁଛି, 24 ଆୱାର୍ସ କଥା କହୁଛି। ତ ତମେ ଜାଣିବା ଦରକାର କି ଗୋଟେ ଘଣ୍ଟାରେ ଗୋଟେ ଥର କୋଇନସାଇଡ୍ ହୁଏ ଆୱାର ହ୍ୟାଣ୍ଡ ଆଉ ମିନିଟ୍ ହ୍ୟାଣ୍ଡ, ବଟ୍ 11ଟାରୁ ନେଇକି ଗୋଟେ ଭିତରେ ଗୋଟେ ଥର ମାତ୍ର ଇଏ ହୁଏ। ତେଣୁ 12 ଘଣ୍ଟାରେ, ପ୍ରତି 12 ଘଣ୍ଟାରେ ଇଏ 11 ଥର କୋଇନସାଇଡ୍ କରେ, ତ 24 ଘଣ୍ଟାରେ ଇଏ 22 ଥର କୋଇନସାଇଡ୍ କରିବ। So answer is 22. Okay. Which of the given years will have the same calendar as that of 2003? ତ 2003 ର same calendar year ପଚାରୁଛି। ତ ସିମ୍ପଲି ଦେଖ, 2003 ରୁ ସେମ୍ କ୍ୟାଲେଣ୍ଡର ମାନେ ତମେ ଜାଣିଛ ଅଡ୍ ଡେ 7 ଯୋଉଠି ହବ ସେଇଠି ସେମ୍ କ୍ୟାଲେଣ୍ଡର ରିପିଟ୍ ହେଇଯିବ। ତ 2003 ରୁ ଯେତେବେଳେ ଆଗକୁ ବଢ଼ିବା ଆମେ 2004 କଥା ହବା। 2004ରେ ଦୁଇଟା ଅଡ୍ ଡେ, କାହିଁକିନା ଏଟା ଲିପ୍ ଇୟରଟା ହେଲା। 2005ରେ ଗୋଟେ, 2006ରେ ଗୋଟେ, 2007ରେ ଗୋଟେ ଅଡ୍ ଡେ କଥା କହୁଛି ମୁଁ, ମାନେ ଅଡ୍ ଡେ ତ ପଢ଼ିଥିବ। 2008ରେ ଦୁଇଟା। ସୋ 2 2 4, 4 3 7, ଏଇଠି ତ ହେଇଗଲା ସେମ୍ କ୍ୟାଲେଣ୍ଡର ଇୟର ହେଇଯିବ, ହଁ କି ନାହିଁ? ବଟ୍ ଆମେ ଯଦି ଆଗକୁ ଯିବା, କାହିଁକିନା ଇଏ ଅପସନ୍ରେ ଦେଇନି, ତ 2009କୁ ଯିବା ଗୋଟେ, 2010କୁ ଯିବା ଗୋଟେ, 2011କୁ ଯିବା ଗୋଟେ ଆଣ୍ଡ 2012କୁ ଗଲେ ଦୁଇଟା ଆସିବ, ରାଇଟ୍? ସୋ 3 2 5, 2013କୁ ଗଲେ ଆଉ 2014। ସୋ 2014ରେ 7 ଦିନ ହେଇଯିବ ନାଇଁ? 7 ଦିନ ମାନେ ସେମ୍ ଇୟର ହେଇଯିବ। ଆନ୍ସର ଫର୍ this question 2000। ଠିକ୍ ଅଛି, ବୁଝିପାରିଲ ତ? This is it. ନେକ୍ସଟକୁ ଯିବା ଆମେ। 2014 ତ 1 2 3 4 5 6 7, 7 7 ହେଲେ ସେମ୍ ହେଇଯିବ। ହଁ, ଡନ୍। ନେକ୍ସଟକୁ ଯିବା। 15th August 2011 was Monday. What day of the week was 17th September 2011? ନା 15 ଅଗଷ୍ଟରୁ 15 ସେପ୍ଟେମ୍ବର ଗୋଟେ ମାସ, ମାନେ ଅଗଷ୍ଟ ମାସ ମାନେ କେତେ ଦିନ? 31 ଦିନରେ କେତେଟା ଅଡ୍ ଡେ? ତିନିଟା ଅଡ୍ ଡେ, 3 ପ୍ଲସ୍ 15 ଗଲା ଆଉ 2 ଦିନ, ତ 5 ଦିନ, ପାଞ୍ଚଟା ଅଡ୍ ଡେ। ତ Monday plus 5, Monday plus 5 ମାନେ 6, 6 ମାନେ Saturday. So answer is Saturday. Answer is Saturday. Next କୁ ଯିବା। If January 1 is Friday, then what is the first day of the month of March in a leap year? Leap year କଥା କହୁଛି ହେଲା। ଆଣ୍ଡ କହୁଛି ଜାନୁଆରୀ ଫର୍ଷ୍ଟ ଫ୍ରାଇଡେ ପଡୁଛି ଆଉ ସେଇଟା ଗୋଟେ ଲିପ୍ ଇୟରଟା, first day of the month of March ମାନେ ଫର୍ଷ୍ଟ ମାର୍ଚ୍ଚଟା କୋଉ ଡେରେ ପଡ଼ିବ କହୁଛି। ତ ଜାନୁଆରୀ ଫ୍ରାଇଡେ ପଡ଼ିଛି, ଠିକ୍ ଅଛି। ଜାନୁଆରୀ 1ରୁ ଫେବୃଆରୀ 1 ଆମର 31 ଦିନ, ମାନେ ତିନିଟା ଅଡ୍ ଡେ ଆସିଗଲା, ଠିକ୍ ଅଛି। ଦେନ୍ ଏଇଟା ଯେହେତୁ ଲିପ୍ ଇୟର ମାନେ 29 ଡେଜ୍ ଥିବ ଆମର ଫେବୃଆରୀରେ, ହଁ କି ନାହିଁ? ତ ଫର୍ଷ୍ଟ ଜାନୁଆରୀରୁ ଫର୍ଷ୍ଟ ମାର୍ଚ୍ଚ ଯଦି କାଉଣ୍ଟ କରିବି ମୁଁ, ସେଇଠି ଗୋଟେ ଅଡ୍ ଡେ ଆସିବ, ହେଲା? ଗୋଟେ ଅଡ୍ ଡେ, ତ ଚାରିଟା ଅଡ୍ ଡେ ହେଇଯିବ। ତ ଫ୍ରାଇଡେ ପ୍ଲସ୍ 4 ହେଇଯିବ। ଫ୍ରାଇଡେ ମାନେ ପ୍ଲସ୍ 4 ମାନେ 5 ପ୍ଲସ୍ 4 9, 9 ମାନେ 7 ପ୍ଲସ୍ 2, 2 ମାନେ ହେଉଛି Tuesday. So answer is Tuesday. Answer is Tuesday, right? 75th କୁ ଆସିବା। 75th question, okay. Sorry, ଆଚ୍ଛା ହଁ, ଏଇଟା ଡାଇରେକ୍ସନ ଡିଷ୍ଟାନ୍ସର। A man walks 6 kilometer south, 6 kilometer south ଗଲା। Then he turns left, left ମାନେ anti clockwise କେତେ ଯିବ? 4 kilometer. Again turns left and walks 5, 5 ମାନେ ଦେଖ 6 ର ତଳକୁ ଟିକେ ରହିବ, ତଳକୁ ହେଲା, ଏଟା 5, ଏଟା 5. Okay, which direction is he face now? କୋଉ direction ରେ face କରୁଛି? ତ କୋଉ direction ରେ face କରୁଛି? North. Answer is north. Okay, a clock is so placed that at 12 noon its minute hand points towards northeast. ତ normal and ଏବେ ଯୋଉ change ହେଇଛି ଦୁଇଟାକୁ consider କରିବା। ତ 12ଟା ହେଇଛି, 12ଟା ହେଇଛି ମାନେ ତମେ ଜାଣିଛ ମିନିଟ୍ ହ୍ୟାଣ୍ଡ ଆୱାର ହ୍ୟାଣ୍ଡ କୋଉ ଆଡ଼କୁ ଡାଇରେକ୍ଟ କରିବ? ନର୍ଥକୁ ଡାଇରେକ୍ଟ କରିବା କଥା, କିନ୍ତୁ ଡାଇରେକ୍ଟ କରୁଛି ନର୍ଥ ଇଷ୍ଟକୁ। ତାହେଲେ ଚେଞ୍ଜ ହେଇଛି। କ'ଣ ଚେଞ୍ଜ ହେଇଛି ପିଲେ? 45 ଡିଗ୍ରୀ ରୋଟେଟ୍ ହେଇଯାଇଛି। ସେ କହୁଛି in which direction does its hour hand point at 1:30? ତ 1:30 ମାନେ ତମେ ଜାଣିଛ 1 ଆଉ 2 ଭିତରେ ଆୱାର ହ୍ୟାଣ୍ଡଟା ଥିବ, ମାନେ ନର୍ଥ ଇଷ୍ଟରେ ଥିବ ଆୱାର ହ୍ୟାଣ୍ଡଟା। ତ ନର୍ଥ ଇଷ୍ଟରେ ଯୋଉଟା ରହିବା କଥା ସେଟା 45 ଡିଗ୍ରୀ ଚେଞ୍ଜ ହେଇଯିବ, ମାନେ କୋଉ ଆଡ଼କୁ ଚେଞ୍ଜ ହେଇଯିବ? ସିଏ ଇଷ୍ଟ ଆଡ଼କୁ ହେଇଯିବ। So answer for this question. There are five houses P, Q, R, S, T. P is to the right of Q, P is to the right of Q, ହେଲା, and T is to the left of R. Okay, T is to the left of R. ଆଗକୁ ଯଦି ବଢ଼ିବା, and right of P. T is to the left of R and right of P ମାନେ T is to the left of R, ତ ମୁଁ କରିଦେଲେ T is to the right of P and left of R ମାନେ R ଏଇଠି ରହିବ। Q is right of S, Q is right of S, ତ right of S ମାନେ S ର right ରହିବ। Which house is in the middle? Middle ରେ କିଏ ରହିଲା? P. So answer is P. 78th question କୁ ଆସିବା। A B C D, A B C D are playing cards. A and C as well B and D are partner. ତ D is to the right of C. ତ C ଧର ଏଇଠି ବସିଛି, C ର right ରେ D ବସିଛି। ତ ମତେ କୁହ C ର right, ଆଚ୍ଛା, the face of C towards west. ଆଚ୍ଛା, just a second. ତ ଆମେ already ଜାଣିଛୁ କି C towards west face କରୁଛି। ତ C towards west face କରୁଛି ମାନେ, just a second, ଟିକେ ଟିକେ ଟିକେ, one second, hang କରିଗଲା। Just a second guys. Yeah, it's now okay. ତ ଆମକୁ ଦେଇଥିଲା C face କରୁଛି west କୁ, ଓକେ। ତ C ଯଦି ଫେସ୍ କରୁଛି ୱେଷ୍ଟ କୁ, ତାର ପାର୍ଟନର ଏଠି ବସିଥିବ A। C ର ରାଇଟ୍ ରେ D ବସିଛି ମାନେ D ଏଇଠି ବସିଥିବ, D ର ମାନେ D ର ପାର୍ଟନର B, B ତାନୁ ଏଠି ବସିଥିବ। Find the direction D facing. D କୋଉ ଆଡକୁ ଫେସ୍ କରିବ? D south face କରିବ। So answer is south. Yes. 79 ରୁ 8 କୁ ଯିବା। ଦେଇଛି you have to decide which of the argument is strong and which is weak. Statement argument ର question. So there be a complete ban on celebration of various days in a college. ସେ ପଚାରୁଛି। Okay, statement argument କଣ କହୁଛି? No, there is nothing wrong in celebrating the days and enjoying. So ଠିକ ଅଛି, ୟା ହିସାବରେ ଇଏ ଠିକ କଥା କହୁଛି। ନେକ୍ସଟ ଇଏ କହୁଛି yes, children are giving more importance to such celebration than studies. ୟା ହିସାବରେ ବି ଇଏ ବି ୟା ଆର୍ଗ୍ୟୁମେଣ୍ଟ ବି ଠିକ ଅଛି। ନେକ୍ସଟ ଲେଖୁଛି no, this type of celebration gives opportunity for children to express their feelings. ତ ଏଠି ଭୁଲ କ'ଣ? ସୋ ଥର୍ଡଟା ହେଇପାରିବନି। First and second are strong. Yes, first and second are strong ହେଇଯିବ ଆନ୍ସର। ନୋ ହିସାବରେ ବି ସିଏ ଠିକ କଥା କହୁଛି। Okay, no, there is nothing wrong in celebrating, ଠିକ କହୁଛି, ବ୍ୟାନ୍ ନ କର। ସେ କହୁଛି ବ୍ୟାନ୍ କରିଦେବା ଦରକାର, କାହିଁକି ନା ଅଧିକା ଇମ୍ପୋର୍ଟାନ୍ସ ଦେଇ ଦେଉଛନ୍ତି ସେଲିବ୍ରେସନ। ଦୁଇଟା ସାରା ଠିକ ଅଛି, ଥର୍ଡ ପଏଣ୍ଟଟା ଠିକ ନାହିଁ ଆର୍ଗ୍ୟୁମେଣ୍ଟ ହିସାବରେ। Statement. So the minimum age of marriage for boys be brought down to 18 years. ସେ କହୁଛି ବଏଜ ମାନଙ୍କର ବାହାଘରଟାକୁ 18 ବର୍ଷ କରିଦେବା ଉଚିତ କି? ସେ କହୁଛି no, an 18 years old boy is not capable of taking responsibility to start a family. Yes, argument somehow ଠିକ ଲାଗୁଛି, ଦେଖିବା ତାପରେ କ'ଣ ଲେଖିଛି। Yes, ସେ କହୁଛି ଆଣିବା ଦରକାର। Since the minimum age of marriage for girls is 18 years, the same should be applicable for boys as well. ଏଇଟା ଦେଖ, applicable to boys as well, ଏଇଟା କହିବାଟା ଠିକ ହବ ନାହିଁ। ଦେଖିବା ଲେଖୁଛି no, the boys should be allowed to marry only after they become self dependent. Okay, ସେ କହୁଛି କି ନାହିଁ, ସେମାନଙ୍କୁ ସେଲ୍ଫ ଡିପେଣ୍ଡେଣ୍ଟ ହେବା ପରେ ବାହାଘର କରିବା ଦରକାର। ତ I think one is strong. ଏଠି ଆନ୍ସରଟା ଖାଲି ୱାନ୍ଟା ହେଇଯିବା ଦରକାର। ୱାନ୍ ଥ୍ରୀର ଅପସନ୍ଟା ନାହିଁ, ତେଣୁ ୱାନ୍ ହେଇଯିବା ଦରକାର ନା। Either one or two be no 18 years and since the minimum is ନାଇଁ, ଆଇଦର ନାହିଁ, ସେ ଅପସନ୍ ଏ ହିଁ ହେବ ଲାଗୁଛି। ଓକେ, ବାକି OSS ର ଆନ୍ସର କିରୁ ଜଣା ପଡ଼ିବ, କାହିଁକି ନା ଏଗୁଡ଼ାରେ ଗ୍ୟାରେଣ୍ଟେଡ୍ ଆନ୍ସର ନଥାଏ। ନେକ୍ସଟକୁ ଯିବା। 81 83 ଦେଇଛି ଆସର୍ସନ୍ ରିଜନିଂର କ୍ୱେଶ୍ଚନ୍। ତ ନୂଆ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ତ ଆସ ଆସର୍ସନ୍ ରିଜନିଂର କ୍ୱେଶ୍ଚନ୍ କରିବା।
Option A କୋଉଟା ଚୁଜ୍ ନା both A and R are true, R is the correct explanation of A. ଯେଉଁମାନେ UPSC OPSC question ଦଉଛ, GS ରେ ଏମିତି assertion reasoning ପଚରା ଜାଣିଛ। And ଏଇଥିରେ A R true ହେଇଥିବ, R correct explanation ହେଇନଥିବ, A true R false, A false R true ହେଲା। Option ଦେଖିବା। Assertion କ'ଣ ଦେଇଛି? A boy weighs less when immersed in water. ଆଚ୍ଛା, ଠିକ କଥା, ନୋ ଡାଉଟ୍, ଏଟା କରେକ୍ଟ କଥା। ପାଣିରେ ଇଏ କରିଦେଲେ ହାଲକା ଲାଗନ୍ତି। Yes. Newton's law explains the above phenomena. ନ୍ୟୁଟନ୍ସଙ୍କର ଲ ପାଣିରେ ବି ଆପ୍ଲାଏ ହୁଏ କି? ନ୍ୟୁଟନ୍ସ ଲ ପାଣିରେ ଆପ୍ଲାଏ ହେଉଛି? ଏଭ୍ରି ଆକ୍ସନ୍ ନାଇଁ, conservation of energy no, ମୁଁ ଏତେ କନଫର୍ମ ନାହିଁ, ବଟ୍ ମୋତେ ଲାଗୁଛି ଆରଟା ଫଲ୍ସ ଅଛି ନା ଆନ୍ସରଟା ଏଇ ହିସାବରେ ଅପସନ୍ ସି ହେଇଯିବା କଥା। ବାକି ତମେମାନେ କମେଣ୍ଟ ସେକ୍ସନରେ ନିହାତି କୁହ। We feel colder on mountains than on plains, correct. Temperature decreases with altitude, ଏଟା ବି କରେକ୍ଟ। ତେଣୁ ଇଏ କରେକ୍ଟ ଏକ୍ସପ୍ଲାନେସନ୍ ହେଇଯିବ, ୟାର ଆନ୍ସର ଏ ହେଇଯିବ। Silver is not used to make wares, ଠିକ କଥା, କରେକ୍ଟ ଏଟା। Silver is bad conductor ନା, silver is bad conductor, silver is bad, yes. ତ ଆମର ଆନ୍ସର କ'ଣ ହେଇଯିବ ପିଲେ? ଆମର ଆନ୍ସର କ'ଣ? Silver bad conductor of heat, silver is a bad conductor of electricity. Silver bad conductor ତ କେବେ ନୁହେଁ। ହଁ, ସିଲଭର ବ୍ୟାଡ୍ କଣ୍ଡକ୍ଟର, ତେଣୁ ଏ ଆର୍ is falls, ତ ଅପସନ୍ ସି ହେଇଯିବ ଆନ୍ସର। ୟେସ୍, କ୍ଲିୟର ସମସ୍ତଙ୍କୁ? ଦେଖ, କିଛି ବି ଆନ୍ସର ଯଦି ତମମାନଙ୍କୁ ଲାଗୁଛି ଡାଉଟ୍, ତମମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଅ। ମୁଁ ଚାହିଁବି କିଛି ବି ମୋ ଆଡ଼ୁ ଆନ୍ସର ଭୁଲ ନ ଯାଉ, ଯେଉଁଟାକୁ ନେଇକି ତମେ କାଲକୁଲେସନ୍ କରିକି ଟେନସନ୍ରେ ଆସିଯାଅ, ରାଇଟ୍? ତ ସେଇ କଥା କହିବି ମୁଁ ନିହାତି। ଠିକ୍ ଅଛି, ହଁ, ଚାଲ, ତ ଠିକ୍ ଅଛି। ସିଲଭର is bad କଣ୍ଡକ୍ଟରଟା ଭୁଲ ଲେଖିଛି, ତେଣୁ ଆମର ଆନ୍ସର କ'ଣ ହେଇଯିବ? ଆମର ଅପସନ୍ ସି ହେଇଯିବ। ଓକେ, ନେକ୍ସଟ 84ରୁ 86କୁ ଯିବା। ଓକେ, ସିଲୋଗିଜମର କ୍ୱେଶ୍ଚନ୍ ଅଛି, ତ ଫଟାଫଟ ଆନ୍ସର ହେଇଯିବ। Some dogs are cats, some dogs are cats ଦେଇଛି and all cats are pigs, all cats are pigs. ତ some cats are pigs, obviously this is some cats are dogs, obviously correct. Some dogs are pigs, ଏଟା ବି correct. So answer ହେଇଯିବ both. So both ମାନେ option D ହେଇଯିବ answer. Next କୁ ଯିବା। Some players are singer, some players are singer and all singers are tall. ଭାଇ, same type ର question. Some players are tall, obviously correct. All players are tall, no, all players are tall କହିହବନି, ତ only one follow, option A. All stones are water, all stones are water. Some water clean, some water clean. Some water are stone, some water are stone, obviously. All clean are water, all clean are water, ଏଟା କହିହବନି ସାର୍। ଆନ୍ସର କ'ଣ ହେଇଯିବ ପିଲେ? ଆନ୍ସର କ'ଣ ହେଇଯିବ? Yes, option A, only one. Okay, done. Next କୁ ଯିବା। If English alphabet is written in backward order, ମାନେ Z ରୁ A ଯାଏ ଲେଖାଯିବ, backward order କୁହନ୍ତି, reverse order, then what will be 13th letter to the left of third letter from the right? Now left right ର ତମେ condition ଜାଣିଛ, 13 plus 3 କେତେ ହେଇଯିବ ପିଲେ? 13 3 16। 16th from question ରେ କ'ଣ ଦେଇଛି? From right. Now tell me one thing, from right ମାନେ A ଆଡୁ କାଉଣ୍ଟ ହବ, ତ A ଆଡୁ 16th ମାନେ ଆମେ ଯୋଉ ନର୍ମାଲ ସିରିଜ ରେ 16 ଯିଏ ସେଇ, ତ O P P ହଉଛି ଆମର ଆନ୍ସର ହେଇଯିବ। E ଯୋଉ ତୀର ଆମେ ୟୁଜ କରିଦେବୁ, O 15 ରେ ଆସେ, P ଆସିଯିବ 16 ରେ, ତ ଆନ୍ସର ହେଇଯିବ। How many meaningful English words can be formed with the letter lame using each letter only once in each word? How many meaningful English words formed with the letter lame? ଆଚ୍ଛା, ଆମେ ବନେଇ ପାରିବା ମେଲ୍। ଓକେ, ଆଉ କ'ଣ ବନେଇବ ପିଲେ? ବାସ୍ ଗୋଟେ, using each letter only once. Lame ବି ତ ଠିକ୍ ଅଛି, ତ ଲେମ୍ ଦିଟା ହେଇଯିବ ଆନ୍ସର ବୋଧେ। ଆଉ କ'ଣ ହବ? Mill, M E L, mill, mill ବି ହେଇପାରୁଛି, ହଁ କି ନାହିଁ? ଲେମ୍ ତ ଗୋଟେ ୱାର୍ଡ ଅଛି ଅଲରେଡ଼ି, ତିନିଟା ହେଇଗଲା answer, answer 3। In the following numbers, first and last digits are interchanged, then which one of the given option will be the least number? ଆଚ୍ଛା, least number 971 ହେଇଯିବ ଇଏ, ଫର୍ଷ୍ଟ ଲାଷ୍ଟ କୁ ଇଣ୍ଟରଚେଞ୍ଜ ହବ ନା, 985 ହେଇଯିବ ଇଏ, 913 ହେଇଯିବ ଇଏ, 814, ତ ଲିଷ୍ଟ କିଏ ହେଇଯିବ? Least number. Okay, next କୁ ଯିବା। How many fours are there in the series comes between 2 5? ତ ଦିଟା 5 ଭିତରେ ଗୋଟେ 4 ଥିବ, ସେଇଭଳିଆ କେତେଟା 4 ଅଛି? ତ ଦେଖିଦିଅ, ଏ ଆମର କାଉଣ୍ଟ ହବନି, ଇଏ ଆମର କାଉଣ୍ଟ ହବ, ୟେସ୍, ଇଏ କାଉଣ୍ଟ ହବନି, ଇଏ ବି କାଉଣ୍ଟ ହବନି, ଇଏ କାଉଣ୍ଟ ହେଇଯିବ, ୟେସ୍, ଇଏ କାଉଣ୍ଟ ହବନି, ଇଏ କାଉଣ୍ଟ ହବ, ସୋ ତିନିଟା, ସୋ ଆନ୍ସର is 3। Next ଆମକୁ କହିଛି କି ମିନିଂଫୁଲ୍ ସିକ୍ୱେନ୍ସରେ ଆରେଞ୍ଜ କରିବାକୁ ପଡ଼ିବ, ହେଲା। ତ ତମେ ଦେଖ, ଏଗୁଡ଼ାକୁ ଆରେଞ୍ଜ ଯଦି କରିବା ଆମେ ବଡ଼ରୁ ସାନ या ସାନରୁ ବଡ଼ କରିପାରିବା, ତ ଭିଲେଜରୁ ଷ୍ଟାର୍ଟ କରିପାରିବା। ଭିଲେଜ ଆସିବ ଡିଷ୍ଟ୍ରିକ୍ଟ ଭିତରେ, ତ 4 2 4 2 3 1 4 2 3 1 5, yes, first ମାନେ ଆମର ଫୋର୍ଥ ଏଇଟା ହେଇଯିବ କରେକ୍ଟ। ନେକ୍ସଟ ଯଦି ଦେଖିବା ଆମେ birth, okay, then education 154, marriage, funeral, death, funeral. So answer is it, option C. And last one, elephant, cat, mosquito, tiger, whale. ଆଚ୍ଛା, ତ ସାଇଜ ହିସାବରେ ଆରେଞ୍ଜ କରାଯିବ କି? ତ ମସ୍କିଟୋରୁ ଷ୍ଟାର୍ଟ କରିବା, 3 3 2 4, yes, 4 1 5, 3 2 4 1 5. So answer is option C. ତ ଏଇଟା ହେଉଛି ତମର ପୁରା ହେଇଗଲା, ମୁଁ କମ୍ପ୍ଲିଟ୍ କରେଇଦେଲି ତମମାନଙ୍କର। ସୋ I Hope ତମମାନଙ୍କୁ ସବୁ ଆନ୍ସର ମିଳିଗଲା। କିଛି ବି ଆନ୍ସର ଯଦି ଡାଉଟ୍ ରହିବ ପିଲେ, କାଇଣ୍ଡଲି ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଓକେ, ସୋ ଯେଉଁମାନେ ନୂଆ ଅଛ ଏଇ ଚ୍ୟାନେଲରେ, do subscribe this channel, guys, and daily ମୋର ରାତି 9ଟାର ସେସନ୍ ହୁଏ। ଆଜି କିଛି ସେସନ୍ ନାହିଁ, because ଆଜି ବହୁତ ସାରା ସେସନ୍ କରେଇଦେଲିଣି। ତ ରାତି 9ଟାର ସେସନ୍ ତୁମମାନେ ଆଟେଣ୍ଡ କରିପାରିବ, ଯେଉଁଥିରେ ମୁଁ ଚାପ୍ଟର ୱାଇଜ୍ ମ୍ୟାଥ୍ସ କରାଉଛି, ତୁମମାନେ କରିପାରିବ। Okay, so thank you very much for watching. Jay Jagannath.